ଜୟ ଜଗନ୍ନାଥ। ଥଣ୍ଡା ଥଣ୍ଡା ପାଗକୁ ଗରମା ଗରମ ଫୁଲକୋବିର ଗୋଟେ ପକୋଡ଼ାଟେ ହେଇଗଲେ କେମିତି ଲାଗିବ କହିଲେ? ତ ଚାଲନ୍ତୁ, ଆଜି ବିନା ପିଆଜ ରସୁଣରେ ଗୋଟେ ଫୁଲକୋବିର ପକୋଡ଼ାଟେ ବନେଇବା। ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ଫୁଲକୋବିଟି ବଢ଼ିଆ ଫ୍ରେଶ୍ ଥିଲା, ତାକୁ ମୁଁ କ୍ଲିନ୍ କରିଦେଲି ହଳଦୀ ପାଣିରେ, ତାକୁ ଛୋଟ ଛୋଟ ସାଇଜ୍ର କାଟି ଦେଇଥିଲି। ତାପରେ ଗୋଟେ ଜାଗାରେ 3 ସ୍ପୁନ୍ ବେସନ ନେଇଯିବା, ସ୍ୱାଦ ଅନୁସାରେ ଲୁଣ ନେଇଯିବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ଚିଲି ଫ୍ଲେକ୍ସ ନେଇଯିବା, ଗରମ ମସଲା ନେଇଯିବା, ଅଦା କଞ୍ଚା ଲଙ୍କାର ଛେଚା ନେଇଯିବା। ତାକୁ ପାଣି ଟିକେ ଦେଇକି ତାକୁ ଭଲସେ ମିକ୍ସ କରିଦେବା। ଆଉ ଟିକେ ଗୋଲମରିଚ ଗୁଣ୍ଡ ଦେଇକି ତାକୁ ଭଲସେ ମିକ୍ସ କରିକି ଆଉ ଫୁଲକୋବିକି ଦେଇକି ଆଉ ଟିକେ ଭଲସେ ମିକ୍ସ କରିକି 20 ମିନିଟ୍ ଯାଏଁ ତାକୁ ଭଲସେ ମ୍ୟାରିନେଟ୍ କରିକି ରଖିଦେବା। ଆଉ ଯେତେବେଳେ ଛାଣିବେ, ତା ପୂର୍ବରୁ ଗୋଟେ ସ୍ପୁନ୍ ଚାଉଳ ଗୁଣ୍ଡ, ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଦେଇଦେବା, ଧଳା ରାଶି ଦେଇଦେବା ଆଉ ଭୃସଙ୍ଗ ପତ୍ର ଦେଇକି ତାକୁ ଭଲସେ ମିକ୍ସ କରିକି ଗରମା ଗରମ ତେଲରେ, ମାନେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଛାଣିବେ, ଯେମିତିକି ଭିତରୁ ଭଲସେ ସିଝିଥିବ ଆଉ ଉପରୁ ବଢ଼ିଆ କ୍ରିସ୍ପି ଥିବ। ଦେଖନ୍ତୁ, ଆମର ବଢ଼ିଆ ବାଗରେ ସିଝିଥିଲା, ବଢ଼ିଆ କ୍ରିସ୍ପି ଥିଲା। ଆପଣମାନେ ଏଇ ୱେରେ ଥରଟେ ବନାନ୍ତୁ, ବହୁତ ଭଲ ଲାଗିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।